ପାଇବା ପାଇଁ କରିନୁ। ମୁଁ ସ୍ପଷ୍ଟ ଭାବରେ କହିଛି, ହାରିବା ଜିତିବା କେତେବେଳେ ଗୋଟେ ସମୀକରଣ ନୁହେଁ, କିନ୍ତୁ ଲୋକଙ୍କ ବିଶ୍ୱାସ ଜିତିବା, ଲୋକଙ୍କର ମଣିଷର ନେତା ବନିବା ହେଉଛି ସବୁଠୁ ବଡ଼ କଥା। ଆମେ ସେ ପ୍ରୟାସରେ ଅଛୁ। ମୁଁ ମୋର ଅନେକ ସମୟ ମୁଁ କଳାହାଣ୍ଡିରେ ଦେଇଛି। ମୁଁ ଲୋକଙ୍କ ଆଖିରେ ନିରାଶ ଦେଖିଛି, ଲୋକଙ୍କ ଆଖିରେ ଉଦାସ ଦେଖିଛି। ଲୋକ ଆମକୁ ବିଶ୍ୱାସ କରିବାକୁ ଚାହୁଁଛନ୍ତି। ଲୋକ କହୁଛନ୍ତି ପିଲାଟା ଠିକ୍ କଥା କହୁଛି, ଆମେ ଥରେ ତା ସହିତ ଯିବୁ। ତାଙ୍କ ପାଇଁ କାମ କରିବି, ନିଷ୍ଠାପର ଭାବରେ କାମ କରିବି। କଳାହାଣ୍ଡିରେ କେବେ ମିଛ କହିବିନି ଲୋକଙ୍କୁ। ମୁଁ ଟିକେଟ୍ ପାଇକି ମୁଁ ନିଶ୍ଚିତ ଭାବରେ ଲଢ଼ିବି। ମୁଁ ଗତ ଥରକ ବି ଆପଣମାନେ ଜାଣିଛନ୍ତି, ମୋ ମିଟିଂରେ ଯେତେ ଲୋକ ଯାଉଥିଲେ, ଲୋକ ଯେତେ ଶୁଣିବାକୁ ଆସୁଥିଲେ, ବଡ଼ ବଡ଼ ନେତାମାନଙ୍କର ମିଟିଂରେ ଆସୁନଥିଲେ ଲୋକ। କଳାହାଣ୍ଡିରେ ଲୋକ ମୋତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, କାରଣ ତାଙ୍କ ଘରର ଭିତରର କଥା ମୁଁ କହେ। ମୁଁ କାମରେ ବିଶ୍ୱାସ କରେ। ମୋର ସାର୍ଟିଫିକେଟ୍ ହେଉଛି କାମ। ହିପୋକ୍ରେସି କରିବାର ନାହିଁ, ଯାହା କହିବା ତାହା କରିବା। ପାଇବା ପାଇଁ କରିନୁ। ମୁଁ ସ୍ପଷ୍ଟ ଭାବରେ କହିଛି, ହାରିବା ଜିତିବା କେତେବେଳେ ଗୋଟେ ସମୀକରଣ ନୁହେଁ, କିନ୍ତୁ ଲୋକଙ୍କ ବିଶ୍ୱାସ ଜିତିବା, ଲୋକଙ୍କର ମଣିଷର ନେତା ବନିବା ହେଉଛି ସବୁଠୁ ବଡ଼ କଥା। ଆମେ ସେ ପ୍ରୟାସରେ ଅଛୁ ଏବଂ ଆଗାମୀ ଦିନରେ ଆପଣ ରେଜଲ୍ଟ ନିଶ୍ଚିତ ଭାବରେ ଦେଖିବେ। କଳାହାଣ୍ଡିରୁ ଆରମ୍ଭ କରି ବିଜୟର ଧାରା କଳାହାଣ୍ଡିରୁ ଆରମ୍ଭ ହେବ ଏବଂ କଟକରେ ସରିବ। ମୁଁ ଏକମତ ଆପଣଙ୍କ ସହିତ, ପଇସା ଗୋଟେ ମୁଖ୍ୟ ଫ୍ୟାକ୍ଟର ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ମୁଁ ମୋର ଅନେକ ସମୟ ମୁଁ କଳାହାଣ୍ଡିରେ ଦେଇଛି। ମୁଁ ଲୋକଙ୍କ ଆଖିରେ ନିରାଶ ଦେଖିଛି, ଲୋକଙ୍କ ଆଖିରେ ଉଦାସ ଦେଖିଛି। ଲୋକ ଆମକୁ ବିଶ୍ୱାସ କରିବାକୁ ଚାହୁଁଛନ୍ତି। ଲୋକ କହୁଛନ୍ତି ପିଲାଟା ଠିକ୍ କଥା କହୁଛି, ଆମେ ଥରେ ତା ସହିତ ଯିବୁ। ଏବଂ ଆମେ କିଛି ନାହୁଁ। ଆଜି କଳାହାଣ୍ଡି ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, 50ଟା ପାଖାପାଖି ବସ୍ ଆସିଛି। ଆଜି ପର୍ଯ୍ୟନ୍ତ ମୁଁ କୌଣସି ସାମ୍ବିଧାନିକ ପଦବୀରେ ନାହିଁ, କିନ୍ତୁ ଲୋକଙ୍କୁ ମୁଁ ଭରସା ଦିଲେଇଛି ଯେ ଯେବେ ଯଦି ମୋତେ କେବେ ସୁଯୋଗ ମିଳେ ତେବେ ତାଙ୍କ ପାଇଁ କାମ କରିବି, ନିଷ୍ଠାପର ଭାବରେ କାମ କରିବି। କଳାହାଣ୍ଡିରେ କେବେ ମିଛ କହିବିନି ଲୋକଙ୍କୁ। ମୁଁ ଟିକେଟ୍ ପାଇକି ମୁଁ ନିଶ୍ଚିତ ଭାବରେ ଲଢ଼ିବି। ମୁଁ ଗତ ଥରକ ବି ଆପଣମାନେ ଜାଣିଛନ୍ତି, ମୋ ମିଟିଂରେ ଯେତେ ଲୋକ ଯାଉଥିଲେ, ଲୋକ ଯେତେ ଶୁଣିବାକୁ ଆସୁଥିଲେ, ବଡ଼ ବଡ଼ ନେତାମାନଙ୍କର ମିଟିଂରେ ଆସୁନଥିଲେ ଲୋକ। ଆପଣ ଯାହାକୁ ବି ପଚାରି ପାରିବେ, କଳାହାଣ୍ଡିରେ ଲୋକ ମୋତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, କାରଣ ତାଙ୍କ ଘରର ଭିତରର କଥା ମୁଁ କହେ। ଏବଂ ମୁଁ ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ ଏଜୁକେସନ୍, ହେଲ୍ଥ ନେଇକି କଳାହାଣ୍ଡିରେ କାମ କରିଛି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ପିଲା ଆଜି ବି ମୁଁ ତାଙ୍କୁ ପାଠ ପଢ଼ଉଛି, ଯେଉଁମାନେ ପାଠ ପଢ଼ିବାର ସାଧନ ନାହିଁ। କେଜିରୁ ପିଜି ପର୍ଯ୍ୟନ୍ତ ପିଲା ଆଜି ପାଠ ପଢ଼ୁଛନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟ ସାଧନ ନାହିଁ, କମ୍ ସେ କମ୍ 600ରୁ ଉର୍ଦ୍ଧ୍ୱ ପେସେଣ୍ଟ ଯେଉଁମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ଯେଉଁମାନଙ୍କ ପାଖରେ, ତାଙ୍କୁ ଆଣିକି ଭୁବନେଶ୍ୱର, କଟକ, ଭାଇଜାକରେ ଚିକିତ୍ସା କରିକି ଛାଡ଼ିଛି। ମୁଁ କାମରେ ବିଶ୍ୱାସ କରେ। ମୋର ସାର୍ଟିଫିକେଟ୍ ହେଉଛି କାମ। ଏବଂ ଓଡ଼ିଶା ଜନତା କଂଗ୍ରେସ ଏଥିପାଇଁ ମୁଁ ବାଛିଲି ଯେ ମୁଁ ନିର୍ଭୟରେ ଏଠି କାମ କରିପାରିବି, ଲୋକଙ୍କ ପାଇଁ କାମ କରିପାରିବି। ଏଇଟା ମୋ ନିଜ ଦଳ। ଆମେ ସାଙ୍ଗ ହେଇକି ପାଠ ପଢ଼ିଥିଲୁ ଏବଂ ସାଙ୍ଗ ହେଇକି ରାଜନୀତି କରିବାର ନିଷ୍ପତ୍ତି କରିଛୁ। ଲୋକଙ୍କ ସେବା କରିବାରେ ଆମକୁ ଭଲ ଲାଗେ, ଆମକୁ ଖୁସି ଲାଗେ। ମୁଁ ମକିମ ବାବୁଙ୍କୁ କହିଛି ଯେ ଲୋକଙ୍କୁ କେବେ ମିଛ କହିବାନି, ଲୋକଙ୍କୁ ମିଛା ପ୍ରତିଶ୍ରୁତି ଦେବାନି କରିବା। ପ୍ରଥମ ଆମେ ଦୁଇଟା ଇସ୍ୟୁକୁ ନେଉଛୁ, ଗୋଟେ ହେଉଛି ବେକାରୀ ସମସ୍ୟା ଏବଂ ଗୋଟେ ହେଉଛି ମଦ ଇସ୍ୟୁ। ଆମର କଳାହାଣ୍ଡିରେ ସେଇଟା ବହୁତ ବ୍ୟାପକ। ଆପଣ ପାଖାପାଖି 65-70% ଲୋକ ମଦଳରେ ଆମର କମଳି। 12ଟା ପରେ ଆପଣ ରାସ୍ତାରେ ଚାଲିବା ମୁସ୍କିଲ ହେଇଯାଏ। ଦେଶୀ ଭାଟି ଗୋଟେ ଥିଲେ ବି କଳାହାଣ୍ଡିର ଗଳେକନ୍ଦିରେ ଆପଣ ଭାବିବେ 1000ରୁ ଉର୍ଦ୍ଧ୍ୱ ଦେଶୀ ଭାଟି ଚାଲିଛି, କିଛି ନାହିଁ, ଲଗାମ ନାହିଁ କୌଣସି ଜିନିଷର। ଏବଂ ମହାନଦୀ ଇସ୍ୟୁ କଥା ପଚାରିଲେ, ମହାନଦୀ ଇସ୍ୟୁ ବିଷୟରେ ଆମର ସଭାପତି ମକିମ ବାବୁ ବାରମ୍ବାର ଯାଇଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ। ଆଗାମୀ ଦିନରେ ସେ କାର୍ଯ୍ୟକ୍ରମକୁ ବି ହାତକୁ ନିଆଯିବ। ଧନ୍ୟବାଦ।